ଭାରତ ରତ୍ନ ସୁର ସାମ୍ରାଜ୍ଞୀ କୋକିଳକଣ୍ଠି ଲତା ମଙ୍ଗେସକରଙ୍କ ସ୍ମୃତିଚାରଣ ଶୋକ ସଭା ଛତ୍ରପୁରସ୍ଥିତ ଲକ୍ଷ୍ମଣ ଭବନ ପରିସରରେ ଆୟୋଜିତ ହୋଇଯାଇଛି। ବରିଷ୍ଠ ଶିଶୁ ସାହିତ୍ୟିକ ନିରଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ତଥା ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡୀଙ୍କ ପୃଷ୍ଠପୋଷକତାରେ ଆୟୋଜିତ ଏହି ସ୍ମୃତିଚାରଣ ସଭାରେ ବରିଷ୍ଠ ଶିକ୍ଷାବିତ ସୋମନାଥ ସାହୁ, କଳା ସଂଗଠକ ଅରୁଣ ଶତପଥୀ, ନିରାକାର ବେହେରା, ଗଞ୍ଜାମ ଜିଲ୍ଲା ଟାଏକୋଣ୍ଡୋ ସଂଘ ସଭାପତି ଶ୍ରୀକାନ୍ତ ମହାନ୍ତି, ଛତ୍ରପୁର ପ୍ରେସ୍ କ୍ଲବ ସଭାପତି ପ୍ରଶାନ୍ତ ମହାରଣା, ପ୍ରତିଭା ମହାବିଦ୍ୟାଳୟର ଅଧ୍ୟକ୍ଷ ଚିନ୍ମୟୀ ଦାସ, ଏସ୍ ତ୍ରିନାଥ ରେଡ୍ଡୀ, ସାଲକ୍ରିଷ୍ଣା ରେଡ୍ଡୀ, ପ୍ରଫୁଲ୍ଲ ପାଣିଗ୍ରାହୀ, ନବୀନ ଚନ୍ଦ୍ର ଗୌଡ଼, ଯୁବକବି ଅରୁଣ ଚନ୍ଦ୍ର ଶେଖର ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରି ଶୋକ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି। ସାହିତ୍ୟ ପତ୍ରିକା ନବକାଜଳୀର ସୁନକ୍ଷତ୍ର ଉତ୍ସବ। ଜଗତସିଂହପୁର ସଦର ମହକୁମାର ଅନତି ଦୂରରେ କନ୍ତାର ଗ୍ରାମରେ ନିୟୋଜିତ 27 ବର୍ଷ ଧରି ପ୍ରକାଶ ପାଇ ଆସୁଥିବା ନବକାକଳି ସାହିତ୍ୟ ପତ୍ରିକାର ସୁନକ୍ଷତ୍ର ଉତ୍ସବ, ରାଜ୍ୟସ୍ତରୀୟ କବି ସମ୍ମିଳନୀ, ସାରସ୍ୱତ ସଭା, ମାନପତ୍ର ସମ୍ବର୍ଦ୍ଧନା ସହିତ ପୁସ୍ତକ ଓ ପତ୍ରପତ୍ରିକାର ଲୋକାର୍ପଣ ପର୍ବ କେଳି କାଞ୍ଚନ ରତ୍ନାକର ପାଠାଗାର ଆନୁକୂଲ୍ୟରେ ବଣମଲ୍ଲୀ ସାହିତ୍ୟ ସଂସଦ ସୌଜନ୍ୟକୁ କନ୍ତାରେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଅଦ୍ୟ ଦିବସ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ନରେନ୍ଦ୍ରନାଥ ତ୍ରିପାଠୀ ବେଦାରୀ ପରି ସ୍ୱାଗତ ଅଭିଭାଷଣ, ଅତିଥି ପରିଚୟ ଓ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ନବକାକଳିତ ସମ୍ପାଦକ ସମ୍ମିଳନୀ କବି ସାହିତ୍ୟର ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, କବିତା ପାଠ ଆସର ଆଦିକବି ଶୂଦ୍ରମୁନି ମଞ୍ଚକୁ ମୁଖ୍ୟ ଅତିଥି ଶ୍ରୀ ଦେବେନ୍ଦ୍ରନାଥ ନାୟକ ଉଦ୍ଘାଟନ କରି ଯୁବପିଢ଼ି କେବଳ କଲମ ଚଳାଇଲେ ହେବନି, ବରଂ ନବକାକଳିତ ସମ୍ପାଦକ ଡକ୍ଟର ତ୍ରିପାଠୀଙ୍କ ପରି ଶୁଦ୍ଧ ଲେଖିବା ସହିତ ବୋଲି କହିଥିଲେ। ସଭାରେ ପୌରୋହିତ କବି ଶ୍ରୀ ମହେନ୍ଦ୍ର କୁମାର ଆଚାର୍ଯ୍ୟ କହିଥିଲେ ଯେ ଓଡ଼ିଶା ସାହିତ୍ୟର ସମ୍ମାନ ରକ୍ଷା ଆମର ଧ୍ୟେୟ ହେଉ। ଅନ୍ୟତମ ଅତିଥି ଶ୍ରୀ ରମାକାନ୍ତ ନାୟକ ସାହିତ୍ୟର ବିଭିନ୍ନ ଦିଗକୁ ସ୍ପର୍ଶ କରି ବକ୍ତବ୍ୟ ଦେଲାବେଳେ ମୁଖ୍ୟ ବକ୍ତା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀ ପିନାକୀ ମିଶ୍ର ଉତ୍ତମ ମାନର ସାହିତ୍ୟ ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଥିଲେ। ପରେ ପରେ କଳ୍ପନା ବିଶ୍ୱାଳ ଓ ମାତୃପ୍ରସାଦ ଶତ୍ରୁଜିତଙ୍କ ମିଳିତ ସଂଯୋଜନାରେ 60 ଜଣ କବି ସ୍ୱରଚିତ କବିତା ଆବୃତ୍ତି କରିଥିଲେ ଓ ପଠିତ କବିତାରେ ପ୍ରଥମ ସ୍ଥାନରେ ପରୀକ୍ଷିତ ମହାନ୍ତି, ଦ୍ୱିତୀୟ ସ୍ଥାନରେ ଗୀତାଞ୍ଜଳି ଦାସ ଓ ତୃତୀୟ ସ୍ଥାନ ବିଜେତା ପୁରୁଷୋତ୍ତମ ଦାସଙ୍କୁ ଶ୍ରୀମତୀ କାନ୍ତ ବାନାର୍ଜୀଙ୍କ ସ୍ମୃତି ସମ୍ମାନ ସ୍ୱରୂପ ନଗଦ ଅର୍ଥ, ମାନପତ୍ର ଓ ଅଙ୍ଗବସ୍ତ୍ର ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କଲାପରେ ଦ୍ୱିତୀୟ ଅଧିବେଶନ ସାହିତ୍ୟ ସଭା ଜାତୀୟ କବି ବୀରକିଶୋର ମଞ୍ଚଙ୍କୁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ପୌରୋହିତ୍ୟ କରିଥିଲେ। ଅତିଥି ପରିଚୟ ଦେଇଥିଲେ ଆଷାଢ଼ ସାହିତ୍ୟ ପତ୍ରିକାର ସମ୍ପାଦକ ପୀତାମ୍ବର ମହାପାତ୍ର। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ଜଗତସିଂହପୁର ସଦସ୍ୟ ଡକ୍ଟର ଅଭୟ କୁମାର ବାରିକ ସାହିତ୍ୟରେ ଗୋଡ଼ଟଣା ନ ହେଉ ଓ ଗ୍ରାମାଞ୍ଚଳରେ ନବକାକଳି ପରି ସାହିତ୍ୟାନୁଷ୍ଠାନମାନେ ଅଧିକ ଭାବରେ ଗଢ଼ିଉଠୁ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟବକ୍ତା ଡକ୍ଟର ତୋଫାନୀ ଜେନା ସାହିତ୍ୟରେ ସର୍ବଜନ ବୋଧତା ରହୁ ବୋଲି କହିବା ବେଳେ ଅନ୍ୟତମ ଅତିଥି କୋରାପୁଟରୁ ଆସିଥିବା ଶିକ୍ଷାବିତ ସନ୍ଧ୍ୟା ରାଓ ନବକାକଳି ସହ 27 ବର୍ଷର ସମ୍ପର୍କ ସମ୍ପାଦକ ଓ ତାଙ୍କ ପରିବାରର ସାହିତ୍ୟ ପ୍ରତି ସମର୍ପିତ ସେବାକୁ ସମସ୍ତେ ଶିକ୍ଷା କରିବା ଉଚିତ ବୋଲି କହିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଣ୍ଡିତ ନାଗୁଚରଣ ଦେବତା, ଶ୍ରୀମତୀ ଅନିତା ପାଣି, ଶ୍ରୀ ଉମାକାନ୍ତ ରଥ, ଶ୍ରୀ ଅକ୍ଷୟ କୁମାର ବ୍ରହ୍ମା, ବାବାଜୀ ଚରଣ ଜେନା, ସୀତାଂଶୁ ଜେନା, ଡାକ୍ତର ଜ୍ୟୋତିରଞ୍ଜନ ମହାପାତ୍ର, ଶ୍ରୀମତୀ ଝରଣା ଦାସ ତ୍ରିପାଠୀ, ଶ୍ରୀ ନାରାୟଣ ଦାସ, ଅଭିନେତ୍ରୀ ଧାରା ଶ୍ରାବଣୀ ମହାପାତ୍ର, ଉତ୍କଳ ରଞ୍ଜନ ମହାନ୍ତି, ଶ୍ରୀମାନ ଲକ୍ଷ୍ମୀ ଛଡ଼ା, ସାମ୍ବାଦିକ ମହେଶ୍ୱର ତ୍ରିପାଠୀ, ସାମ୍ବାଦିକ ସୁମନ୍ତ କୁମାର ଦାସ, ସୁରତ କୁମାର ରାଉତ, ମନୀଷା ରାୟ ଓ ପ୍ରଭାତ ମଞ୍ଜରୀ ଭଳ ସମେତ 27 ଜଣଙ୍କୁ ନବକାକଳିର ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇ ସୁଦୃଶ୍ୟ ମାନପତ୍ର, ଅଙ୍ଗବସ୍ତ୍ର ସହିତ ପୁସ୍ତକାଦି ପ୍ରଦାନ କରାଯାଇଥିଲା। ଏଥିରେ ନବକାକଳିର ମକର ବିଶେଷଜ୍ଞ କୃଷ୍ଣଚନ୍ଦ୍ର ନନ୍ଦଙ୍କ ଜ୍ଞାନସରଣୀ, ଫକୀରଚରଣ ମାର୍ଥାଙ୍କ ଗୀତିନାଟ୍ୟ ବାଣପ୍ରଳୟ ସୀତା ବନବାସ ପୁସ୍ତକ ଲୋକାର୍ପିତ ହୋଇଥିଲା। ଶେଷରେ ନବକାକଳିର ସହସମ୍ପାଦିକା କବୟିତ୍ରୀ ମନୋରମା ଦାସ ଧନ୍ୟବାଦ ଅର୍ପଣ କଲାପରେ ସଭା ସାଙ୍ଗ ହୋଇଥିଲା। ଆରତୀ ତ୍ରିପାଠୀ, ଅଭୀପ୍ସା ତ୍ରିପାଠୀ, କ୍ଷେତ୍ରବାସ ପତି, ସୌମ୍ୟରଞ୍ଜନ ତ୍ରିପାଠୀ, ଇବର୍ଷା ତ୍ରିପାଠୀ ଓ ହୃଷିକେଶ ଷଡ଼ଙ୍ଗୀ ବିଶେଷ ସହଯୋଗ କରିଥିଲେ।
ଦିଲ୍ଲୀ ଓଡ଼ିଆ ଇଣ୍ଟେଲେକ୍ଚୁଆଲ ଫୋରମର ଅଧ୍ୟକ୍ଷ ତଥା ଜଗତସିଂହପୁର ଡେଭଲପମେଣ୍ଟ ଫୋରମର ଆବାହକ। ଏବଂ ଆମେ ଏବେ ଯେଉଁ ପ୍ରୟାସ କରୁଛେ, ବାଳକାଶ୍ରମ ଶତବାର୍ଷିକ କମିଟିର ଆବାହକ ମଧ୍ୟ ରହିଛି।
ଆଜ୍ଞା, ଯେଉଁ ଆମର ହେଉଛି ମାନେ କବି ସମ୍ରାଟ, ଆପଣ ଆଙ୍କ ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ଦେଖନ୍ତୁ, ନବକାକଳି ଗୋଟିଏ ସାହିତ୍ୟ ଅନୁଷ୍ଠାନ ବା ସାହିତ୍ୟ ପତ୍ରିକା। ଆମେ ତାକୁ ସାଧାରଣ ସାହିତ୍ୟ ପତ୍ରିକା ଠାରୁ ଟିକେ ଭିନ୍ନ ଦେଖିବା, କାରଣ ସାହିତ୍ୟ ପତ୍ରିକା ବା ସାହିତ୍ୟ ଅନୁଷ୍ଠାନ ବା କବି ଏବଂ କବୟିତ୍ରୀଙ୍କର ଭିଡ଼ ପ୍ରାୟ ଆମର ଗାଁ ଗହଳିରେ ରହିଛି। କିନ୍ତୁ ଭାଷା, ଓଡ଼ିଆ ଭାଷାର ଯେଉଁ ମୌଳିକତା, ଶୁଦ୍ଧତା ବିଷୟରେ ଅଧିକାଂଶ ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ନବକାକଳି ସେଇ ପଏଣ୍ଟଟାକୁ ବା ସେଇ ଯେଉଁ ଦିଗକୁ ଧ୍ୟାନ ଦେଉଛି ଏବଂ କେମିତି ଆମର ଶୁଦ୍ଧତା ରହିବ ଏବଂ ଭାଷାର ମୌଳିକତା କେମିତି ରହିବ, ସେଥି ଉପରେ ସେ ଗୁରୁତ୍ୱ ଦେଉଛି। କାରଣ ଏବେ ଆମେ ଶାସ୍ତ୍ରୀୟ ଭାଷା ମାତ୍ର 6ଟି ଭାରତୀୟ ଶାସ୍ତ୍ରୀୟ ଭାଷା ରହିଛି, ତା ମଧ୍ୟରୁ ଆମେ ଶାସ୍ତ୍ରୀୟ ଭାଷାରେ ମାନ୍ୟତା ପାଇସାରିଛେ। ସେତେବେଳେ ଯଦି ଆମେ ଆମର ମୌଳିକତା ଏବଂ ଶୁଦ୍ଧତା ଉପରେ ଧ୍ୟାନ ନ ଦେବା, ତାହେଲେ ପରବର୍ତ୍ତୀ ସମୟରେ ଆମେ ଆମର ଶାସ୍ତ୍ରୀୟ ହେବାର ଯେଉଁ ଗୌରବ ତାକୁ ହରେଇବା। ଆମେ ଖାଲି ଶାସ୍ତ୍ରୀୟ ହେବାର ଗୌରବ ନେଲେ ଚଳିବନି, ତାକୁ ଆମେ ବଜାୟ ରଖିବାକୁ ପଡ଼ିବ। ଆମର ଯେଉଁ ଶାସ୍ତ୍ରୀୟ ଭାଷାର ଗୁରୁତ୍ୱଟା ବଜାୟ ରଖିବାକୁ ପଡ଼ିବ। ସେଥିପ୍ରତି ୟାଙ୍କର ପ୍ରୟାସ ଏବଂ ଡକ୍ଟର ସୁରେନ୍ଦ୍ର ତ୍ରିପାଠୀଙ୍କର ଯେଉଁ ପ୍ରୟାସ ରହିଛି, ଅନବରତ ପ୍ରୟାସ ରହିଛି, ନିଶ୍ଚିନ୍ତ ଭାବେ ଏଇଟା ସ୍ୱାଗତ ଯୋଗ୍ୟ ଏବଂ ପ୍ରଶଂସନୀୟ। ଏବଂ ଏଇ ପ୍ରୟାସ ସବୁ ସମୟରେ ରହିଥାଉ ଏବଂ ୟାଙ୍କର ଯେଉଁ ପ୍ରୟାସ ରହୁଛି, ସେ ପ୍ରୟାସଟା ଅନ୍ୟ ସାହିତ୍ୟ ଅନୁଷ୍ଠାନ ସାହିତ୍ୟିକମାନେ ଗ୍ରହଣ କରନ୍ତୁ, ତାର ପଜିଟିଭିଟି ଦେଖନ୍ତୁ ଏବଂ ଏଇ ପ୍ରୟାସକୁ ଯଦି ସେମାନେ ଗ୍ରହଣ କରନ୍ତି, ତାହେଲେ ଆମ ଭାଷା ଗ୍ରାସରୁଟ୍ରୁ ନିଶ୍ଚିନ୍ତ ଭାବେ ଶୁଦ୍ଧତା ଗ୍ରହଣ କରିବ ଏବଂ ଆଗାମୀ ପିଢ଼ି ମଧ୍ୟ ଆମର ଏଇ ସାହିତ୍ୟିକମାନଙ୍କ ପାଇଁ, ସାହିତ୍ୟ ପାଇଁ ଗର୍ବ କରିବେ।
ମୁଁ ପିନାକୀ ମିଶ୍ର, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ, କେନ୍ଦୁଝର ଜିଲ୍ଲା ପ୍ରତିନିଧି। ଜଗତସିଂହପୁରର କନ୍ତାରରେ ତ୍ରୈମାସିକ ସାହିତ୍ୟ ସଂସ୍କୃତି ଆଧ୍ୟାତ୍ମିକ ପତ୍ରିକା ନବକାକଳିର ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଆଜି ଯୋଗ ଦେଇଛି। ନବକାକଳି ଓଡ଼ିଶାର ଏକ ପ୍ରତିଷ୍ଠିତ ଅନୁଷ୍ଠାନ। ଦୀର୍ଘ 27 ବର୍ଷ ଧରି କବି ଲେଖକମାନଙ୍କ ଗହଣରେ ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକ ପରମ୍ପରାକୁ ତାର ଯେଉଁ ଅନୁଷ୍ଠାନ ଗଢ଼ି ଉଠିଥିଲା ଦିନେ, ଆଜି ତାର 27 ବର୍ଷରେ ପଦାର୍ପଣ କରିଛି। ପ୍ରତ୍ୟେକ ବର୍ଷ ନବକାକଳି ପତ୍ରିକାର ପରମ୍ପରା ଅନୁସାରେ କବି ଲେଖକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଏ। ବିଶେଷ ଭାବରେ ଏକ ବହୁ ଆଡ଼ମ୍ବରରେ ବାର୍ଷିକ ଉତ୍ସବ ପାଳନ ହୁଏ। ଓଡ଼ିଶାର କୋଣ ଅନୁକୋଣରୁ କବି ଲେଖକମାନେ ଆସନ୍ତି ଜଗତସିଂହପୁରର ସେଇ କନ୍ତାର ଗ୍ରାମକୁ। ସେଇଠି ନବକାକଳିର ଉତ୍ସବ ହୁଏ। ଆଉ ଓଡ଼ିଶାର ବିଭିନ୍ନ ପ୍ରତିଭାମାନେ ସାହିତ୍ୟ ସାଧନାରେ ଯେଉଁମାନେ ଲିପ୍ତ ଅଛନ୍ତି, କନିଷ୍ଠ ବରିଷ୍ଠ ସମସ୍ତଙ୍କୁ ନେଇ ଏକ ବିଚାର କରି ସେମାନଙ୍କୁ ନବକାକଳି ପତ୍ରିକାର ଲେଖା ପ୍ରକାଶିତ ହେବା ପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଆଉ ସାହିତ୍ୟ ଅନୁଷ୍ଠାନ ଭାବରେ ନବକାକଳି ନିରବିଚ୍ଛିନ୍ନ ଭାବରେ ଭାଷା ଜନନୀର ସୁରକ୍ଷା ପାଇଁ, ବ୍ୟାକରଣର ଶୁଦ୍ଧିକରଣ ପାଇଁ ଏବଂ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ ଏହି ନବକାକଳି ପତ୍ରିକା ନିଶ୍ଚିତ ଭାବରେ ଓଡ଼ିଆ ଭାଷା ଜନନୀର ପଦବନ୍ଦନା କରୁଛି। ସେଥିରେ ମୁଖ୍ୟ ସମ୍ପାଦକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ଏ ଅନୁଷ୍ଠାନର ଏବଂ ସଭାପତି ଓ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ତାଙ୍କର କାର୍ଯ୍ୟନିର୍ବାହ କରନ୍ତି, ଫଳପ୍ରଦ ହୁଏ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ସାହିତ୍ୟ ସାଧକ କବି ଲେଖକମାନେ ଉତ୍ସାହିତ ହୁଅନ୍ତି।
ସାହିତ୍ୟରତ୍ନ ସ୍ୱପ୍ନିଳ କବି ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ସମ୍ପାଦକ ନବକାକଳି। ଯେଉଁ ନବକାକଳି ପତ୍ରିକାଟି ଜଗତସିଂହପୁର ଜିଲ୍ଲାର ନିରବଚ୍ଛିନ୍ନ ଭାବରେ ଦୀର୍ଘ 27 ବର୍ଷ ଧରି ମକର, ବିଷୁବ, ରଥ ଏବଂ ପୂଜା ସଂଖ୍ୟା ଭାବରେ ବାହାରି ଅଛି। କେବଳ ସେତିକି ନୁହେଁ, ଆମେ ପତ୍ର ପତ୍ରିକା ମାଧ୍ୟମରେ ଆମର ନୂତନ ନବାଗତ ଲେଖକ ଯେଉଁମାନେ କଲମ ଧରୁଛନ୍ତି, ସେମାନଙ୍କୁ ଆମେ ସୁଯୋଗ ଦେଇଛୁ। ଯେଉଁଠି ଭଲ ପତ୍ରପତ୍ରିକାରେ ସେମାନଙ୍କର ସ୍ଥାନ ପାଆନ୍ତି ନାହିଁ, ଆମେ ସେଇଭଳି ପ୍ରତିଭାଧରଙ୍କୁ ଖୋଜିଛୁ ଏବଂ ବଣମଲ୍ଲୀ ଭଳି ଫୁଟି ଝଡ଼ି ପଡ଼ୁଥିବା ସେଇ ପ୍ରତିଭାଧରମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁଛୁ। ଆମେ ନିରୋଳା ମାନେ ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ଆଧ୍ୟାତ୍ମିକକୁ ଭଲ ପାଉଥିବା ଲୋକମାନଙ୍କୁ ଡାକୁଛୁ ଏଠିକି। ଆମେ ସେମାନଙ୍କୁ ଫଳେ ପୁଷ୍ପେ ଆମର ସମ୍ବର୍ଦ୍ଧନା ଦେଉଛୁ ଏବଂ ସେମାନଙ୍କର କବିତା ଗୁଡ଼ିକୁ ମଧ୍ୟ ଆମ ନବକାକଳିରେ ପର୍ଯ୍ୟାୟକ୍ରମେ ଆମେ ସ୍ଥାନିତ କରୁଛୁ। ଏଭଳି ଏକ ପଲ୍ଲୀ ଅଞ୍ଚଳ କନ୍ତାର ଗ୍ରାମ, ଜଗତସିଂହପୁରରୁ ପ୍ରାୟ 10 କିଲୋମିଟର ଦୂର ସଦର ମହକୁମାରୁ। ତେଣୁ ଏଇଠି ଗୋଟିଏ ସାହିତ୍ୟ ପତ୍ରିକାକୁ ବଞ୍ଚେଇ ରଖିବା ଆଜିକାଲିର ସମୟରେ ଯେ କେତେ ଦୁର୍ବିସହ, ତାହା ସମସ୍ତେ ଅନୁଭବ କରିବା ଦରକାର। ଏବଂ ଆମ ପତ୍ରିକାର ଏବଂ ମୋର ଦ୍ୱିତୀୟ କାମଟି ହେଉଛି କ'ଣ ନା, ତା ଦ୍ୱାରା ମୁଁ କ'ଣ କରୁଛି ନା, ଆମର ଓଡ଼ିଆ ଭାଷା ସାହିତ୍ୟରେ ଯେତେ ତ୍ରୁଟି ବିଚ୍ୟୁତି ଆସୁଛି, ସେ ତ୍ରୁଟି ବିଚ୍ୟୁତିକୁ ମୁଁ ସବୁ ସଂଶୋଧନ କରୁଛି। ଆଜିକାଲି ଦୁର୍ଗା ମୁଖ୍ୟ ଏସବୁ ଦୀର୍ଘକାର ହେଇଗଲାଣି, ଗଣେଶ ମୂର୍ଦ୍ଧନ୍ୟ ହେଇଗଲାଣି। ତେଣୁ ଏଇଭଳି ଭାବରେ ଅନାଟନ ସମସ୍ତେ କହୁଛନ୍ତି ଅନଟନ, ସମାସ୍ୟା ନୁହେଁ ସମସ୍ୟା, ଦୁର୍ଦ୍ଧର୍ଷ ନୁହେଁ ଦୁର୍ଦ୍ଧର୍ଷ। ତେଣୁ ଏଇ ମୋର ଭାଷାକୁ, ଶାସ୍ତ୍ରୀୟ ମର୍ଯ୍ୟାଦା ସମ୍ପନ୍ନ ଓଡ଼ିଆ ଭାଷାକୁ ବଞ୍ଚାଇବା ଲକ୍ଷ୍ୟରେ ମୁଁ ନବକାକଳିରେ ମୋର ସମ୍ପାଦକୀୟରେ ବି ଲେଖେ ଏବଂ ବିଭିନ୍ନ ସଭା ସମିତିରେ ମଧ୍ୟ ସେଇ କଥା କହେ। ଯେମିତି আমাদের ଜୟଦେବ ବୋଲି ବଙ୍ଗାଳୀମାନେ କହୁଛନ୍ତି, କାଲି ସକାଳେ আমাদের ସାରଳା ଦାସ ବୋଲି ବି ମଧ୍ୟ କହିବେ। ତେଣୁ ଆମେ ଆଜିଠାରୁ ସଚେତନ କରିବା। ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୟ କହିକିରି ଯେଉଁଭଳି ଭାବରେ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ସେତେବେଳେ 1867 68ରେ କହିଲେ, ତେଣୁ ଓଡ଼ିଆ ଭାଷାକୁ ବିଲୋପ କରିବାର ଯେଉଁ ଚକ୍ରାନ୍ତ ଥିଲା, ତାକୁ ଯେମିତି ବ୍ୟାସକବି ଫକୀରମୋହନ, ମଧୁସୂଦନ ଏମାନେ ସବୁ ତାକୁ ମାନେ ପ୍ରତିହତ କଲେ ଏବଂ ଓଡ଼ିଆ ଭାଷାର ମର୍ଯ୍ୟାଦା ରକ୍ଷା କଲେ। ଆଜି ଓଡ଼ିଆ ଭାଷା ଆମର ଶାସ୍ତ୍ରୀୟ ମାନ୍ୟତା ପାଇଛି। ତେଣୁ ଆମେ ଫେସବୁକରେ ହେଉ ବା ଆମର ହ୍ୱାଟ୍ସଆପ୍ର ଜରିଆରେ ହେଉ, ବହୁ କବିତା, ବହୁ ଗପ ଆମେ ଦେଖୁଛୁ, କିନ୍ତୁ ସବୁଗୁଡ଼ିକ ହେଉଛି କ'ଣ ନା, ସବୁଗୁଡ଼ିକରେ ରହୁଛି ବହୁତ ବନାନ ବିଭ୍ରାଟ ରହୁଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ଏ ବନାନ ବିଭ୍ରାଟକୁ ଦୂର କରନ୍ତୁ। କିଛି ପୋଷ୍ଟିଂ କଲାବେଳକୁ, କିଛି ଲେଖା ପତ୍ରିକାରେ ଛାପିଲା ବେଳକୁ ତାକୁ ଦୟାକରିକି ସମସ୍ତେ ସଂଶୋଧନ କରିକି ଛାପନ୍ତୁ। ତାହେଲେ ଯାଇକରି ଆମ ଓଡ଼ିଆ ଭାଷା ସାହିତ୍ୟର ମର୍ଯ୍ୟାଦା ରକ୍ଷା ହେବ। ଏବଂ ସମସ୍ତେ ଓଡ଼ିଆରେ ନିମନ୍ତ୍ରଣ ପତ୍ର ଲେଖନ୍ତୁ, ଓଡ଼ିଆରେ ବ୍ରତଘର ବାହାଘରର ନିମନ୍ତ୍ରଣ ପତ୍ର ଛପାନ୍ତୁ, ଓଡ଼ିଆରେ ଚିଠିପତ୍ର ଲେଖନ୍ତୁ, ଓଡ଼ିଆରେ ନାମ ଫଳକ ଲେଖନ୍ତୁ, ବ୍ୟବସାୟ ପ୍ରତିଷ୍ଠାନର ନାଁ ଓଡ଼ିଆରେ ଲେଖନ୍ତୁ ଏବଂ ନିର୍ଭୁଲ ଲେଖନ୍ତୁ। ଆଉ ଯଦି କେଉଁଠି ଭୁଲ ଭଟକା ହେଉଛି, ଆମେ ସମସ୍ତେ ତାକୁ ପ୍ରତିବାଦ କରିବା ଏବଂ ଆମ ଓଡ଼ିଆ ଭାଷାର ମର୍ଯ୍ୟାଦା ରକ୍ଷା କରିବା। ଇଏ ହେଉଛି ନବକାକଳିର ଲକ୍ଷ୍ୟ। ଏକ ପଲ୍ଲୀ ଅଞ୍ଚଳରୁ ଆମେ ଏହାକୁ ପ୍ରକାଶ କରୁଛୁ। ଏଠିକି ମଧ୍ୟ ବହୁତ ଗୁଣୀ ଜ୍ଞାନୀ ରାଜ୍ୟସ୍ତରୀୟ ସମସ୍ତେ ଆସୁଛନ୍ତି। ତେଣୁ ୟାକୁ ଆପଣମାନେ ସମସ୍ତେ ନବକାକଳିକୁ ଭଲ ପାଆନ୍ତୁ, ଆମ ଭାଷା ସଂସ୍କୃତିକୁ ଭଲ ପାଆନ୍ତୁ, ଏତିକି ମୋର ନିବେଦନ। ଜୟ ହିନ୍ଦ, ଜୟ ଓଡ଼ିଆ ଭାଷା, ଜୟ ମା ଶାରଳା, ଜୟ କନ୍ତାରେଶ୍ୱର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।